ଲିଫ୍ଟ ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଲୋକଙ୍କ ହାତରେ ଧରାପଡ଼ି ଅଭିଯୁକ୍ତ ଯୁବକ ଲହୁଲୁହାଣ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ କଡ଼ରେ ଦୁଷ୍କର୍ମ ଉଦ୍ୟମ ବେଳେ ଯୁବକଙ୍କୁ ଧରି ପିଟିଲେ ଲୋକେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ହଳଦୀପଦା ଫାଣ୍ଡି ପୋଲିସ। ଗୁରୁତର ଯୁବକ ବାଲେଶ୍ୱର ସଦର ବ୍ଲକର ଓଡ଼ଙ୍ଗି ପଞ୍ଚାୟତର ଚନ୍ଦନ ମଲ୍ଲିକ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ବାଲେଶ୍ୱର ଆସିଥିବା ବେଳେ ଚନ୍ଦନ ତାଙ୍କୁ ଲିଫ୍ଟ ଦେଇ ଜାତୀୟ ରାଜପଥ କଡ଼ରେ ଏକ ପୋଲ ତଳକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀ ଜଣକ ଚିତ୍କାର କରିବା ପରେ ଲୋକେ ରୁଣ୍ଡ ହୋଇ ଚନ୍ଦନକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏପର୍ଯ୍ୟନ୍ତ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇପାରିନାହିଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନଲାଇନରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଲିଫ୍ଟ ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି ଆଉ ଯୁବକ ଜଣକ ଅଟକ ରହିଛନ୍ତି, ପୁରା ଅପଡେଟ୍ କରୁଛି ଆଶୁତୋଷ।
ଘଟଣା ଆଜି ଘଟିଛି ଜାତୀୟ 16 ନମ୍ବର ଜାତୀୟ ରାଜପଥ କଡ଼ରେ, ଯେତେବେଳେ ଜଣେ ଯୁବତୀ ଜଣେ ଯୁବକଙ୍କୁ ଲିଫ୍ଟ ମାଗିଥିଲା ଏବଂ ତାକୁ ଲିଫ୍ଟ ଦେଇଥିଲେ ଯୁବକ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ିଦେବା ପାଇଁ ଗୋଟେ ଜାଗାକୁ କହି ନେଇ ଯୋଉ ପୋଲ ରହିଛି ଜାତୀୟ ରାଜପଥ ନିକଟରେ, ଯୋଉ ରହିଛି ନଗ୍ରମ ନିକଟରେ ଏକ ପୋଲ ରହିଛି, ପୋଲ ତଳକୁ ବାଇକ୍ ଧରି ପଳେଇଥିଲେ ଯୁବକ ଜଣକ ଏବଂ ସେଠି ତାଙ୍କୁ ଜବରଦସ୍ତି ଦୁଷ୍କର୍ମ ଉଦ୍ୟମ କରିଥିଲେ, ଯେ ଫଳରେ ଯୁବତୀ ଜଣକ ଜୀବନ ରକ୍ଷା କରିବା ପାଇଁ ସେତେବେଳେ ସେଇଠାରେ ସେ ଚିତ୍କାର କରିଥିଲେ ଏବଂ ଯେତେବେଳେ ଚିତ୍କାର କରିଥିଲେ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ହୁଅନ୍ତୁ କିମ୍ବା ଜାତୀୟ ରାଜପଥରେ ଯାଉଥିବା ଲୋକମାନେ ସେଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀକୁ ରକ୍ଷା କରିଥିଲେ। ଏବଂ ଆଉ ଗୋଟେ ପଟେ ଯଦି କହିବା, ଯୋଉ ଯୁବକ ଜଣକ ଯୁବତୀଙ୍କୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ, ତାକୁ ଯୋଉଭଳି ଭାବେ ସ୍ଥାନୀୟ ଲୋକ ମାଡ଼ ମାରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଗୁରୁତର ଭାବରେ ମାଡ଼ ମରା ହେଇଛି। ସେଇ ସ୍ଥାନରେ ତାଙ୍କର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ହଳଦୀପଦା ଫାଣ୍ଡି ପୋଲିସକୁ ଖବର ଦିଆଯାଇଥିଲା, ହଳଦୀପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ଯୁବକ ଜଣଙ୍କୁ ଅଟକ ରଖାଯାଇଛି ହଳଦୀପଦା ଫାଣ୍ଡିରେ ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ତାଙ୍କ ପ୍ରାଥମିକ ଚିକିତ୍ସା ମଧ୍ୟ ସରିଛି। ବର୍ତ୍ତମାନ ପୋଲିସ ତାକୁ ନେଇ ପଚରା ଉଚରା କରୁଛି। ଅନ୍ୟପଟେ ଏଇଭଳି ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ବାଲେଶ୍ୱରରେ ମଧ୍ୟ ଆଜି ଏଭଳି ଏକ ଘଟଣା ଘଟିଛି ଏବଂ ଯୁବତୀଙ୍କ ପକ୍ଷରୁ ଏଯାଏଁ କୌଣସି ଲିଖିତ ଅଭିଯୋଗ
ଯୁବତୀଙ୍କ ତରଫରୁ କୌଣସି ଅଭିଯୋଗ ବର୍ତ୍ତମାନ ସମୟରେ ଥାନାରେ କରାଯାଏନି। ଅନ୍ୟପଟେ ପୋଲିସ ହାବୁଡ଼ରେ ଯୁବକ ଜଣକ ଧରା ପଡ଼ିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ସମ୍ପର୍କରେ।